କାମାକ୍ଷାନଗର ମହୋତ୍ସବର ଆଜି ଚତୁର୍ଥ ଦିନରେ ବୃକ୍ଷରୋପଣ କରି ସଚେତନତା କରାଯାଇଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି କାନପୁରାସ୍ଥିତ ଗ୍ରାମୀଣ ପାର୍କଠାରେ ପହଞ୍ଚିଥିଲା। ସେଠାରେ ବଉଳ, ଲିମ୍ବ, ଆମ୍ବ, ପଣସ ସମେତ ବିଭିନ୍ନ ଔଷଧୀୟ ଗଛ ପ୍ରଭୃତି ଲଗାଇବା ସହ ସମାଜକୁ ଏକ ବାର୍ତ୍ତା ପ୍ରେରଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି 10ଟି ଲେଖାଏଁ ଗଛ ଲଗାଇବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ। ଏହି ସଚେତନତା ରାଲିରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ସହକାରୀ ଜିଲ୍ଲାପାଳ ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ, ଦେଶ ବଞ୍ଚାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ଗଛ ଲଗାଅ, ଗଛ ଲଗାଅ। କହି କହି ଭାଇ ଯାଉଛୁ ଚାଲି, କହି କହି ଭାଇ ଯାଉଛୁ ଚାଲି।
ଟିକେ ବସି ପଇଲ।
ହାଉଡ଼ାଟା ପଛ କରିଦିଅ।
ଗାଡ଼ିରେ ପଳେଇ ଗାଡ଼ିରେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।